କାହିଁକି ଆଜି ସସ୍ପେଣ୍ଡ କରାହେଇଛି 12 ଜଣ ବିଧାୟକକୁ?
କଂଗ୍ରେସ ଦଳର ବିଧାୟକମାନେ ଏବଂ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଓଡ଼ିଶାରେ 8 ମାସ ଭିତରେ 1600ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଉପରେ ଅତ୍ୟାଚାର, ଛୋଟ ଛୋଟ ଝିଅମାନଙ୍କୁ, ସ୍କୁଲ ପିଲାମାନଙ୍କୁ, ଷଷ୍ଠ ଅଷ୍ଟମ ଶ୍ରେଣୀର ଗର୍ଭବତୀ ଏବଂ ଚାରିଆଡ଼େ ଗ୍ୟାଙ୍ଗରେପ୍ ଏବଂ ମହିଳାମାନେ ଅସୁରକ୍ଷିତ। ମହିଳାମାନଙ୍କ ସୁରକ୍ଷା ପାଇଁ ଅହରହ ଆନ୍ଦୋଳନ କରୁଛନ୍ତି ଏବଂ ବିଧାନସଭା ଭିତରେ ଗୋଟେ ଗୃହ କମିଟି କରିକି ଆଲୋଚନା କରି ମହିଳା ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ସରକାରକୁ ସଚେତନ କରିବା ପାଇଁ ଆନ୍ଦୋଳନ କରି ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ଦେଶ ସ୍ୱାଧୀନତା ହେଲା ପରେ ପ୍ରଥମ ଥର ବିଜେପି ସରକାରକୁ ଆସିଛି, ଏତେ ଅହଙ୍କାରୀ ହେଇପଡ଼ିଛି, ଏକ ଅଗଣତାନ୍ତ୍ରିକ ଉପାୟରେ ଅନ୍ୟାୟ କରି କଂଗ୍ରେସର 12 ଜଣ ବିଧାୟକ ସସ୍ପେଣ୍ଡ କରିଛି। ମାନେ ବିଜେପି ଚାହୁଁଛି କ'ଣ? ଓଡ଼ିଶାରେ ଗ୍ୟାଙ୍ଗରେପ୍ ବନ୍ଦ ହେବ ନାହିଁ, ଗଣଦୁଷ୍କର୍ମ ଉପରେ ରୋକ ଲଗାଯାଇ ପାରିବ ନାହିଁ, ମହିଳାମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ନାହିଁ, ମାଇନର ଝିଅମାନଙ୍କୁ ଗର୍ଭବତୀ କରାଯାଉଛି, ଦୁଷ୍କର୍ମ ଶିକାର ହେଉଛନ୍ତି, ତାପରେ ରୋକ ଲଗାଯାଇ ପାରିବ ନାହିଁ। କି ପ୍ରକାର ଆପଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି? ଯିଏ ଓଡ଼ିଶାର ମହିଳାମାନଙ୍କ କଥା କହୁଛି, ତା ସ୍ୱରକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି। ଆଜି 12 ଜଣ ବିଧାୟକ ସସ୍ପେଣ୍ଡ କରିନାହାନ୍ତି, ଆଜି ଓଡ଼ିଶାର 2.5 କୋଟି ମହିଳାମାନଙ୍କୁ ସ୍ୱରକୁ ଚପେଇ ଦେଇଛନ୍ତି, ସ୍ୱରକୁ ବନ୍ଦ କରିଦେଇଛନ୍ତି। ଓଡ଼ିଶାର 2.5 କୋଟି ମହିଳାମାନଙ୍କୁ ଅନ୍ୟାୟ କରିଛନ୍ତି ଆଜି ବିଜେପି ସରକାର। ଏ ସରକାର ଓଡ଼ିଶାର ମହିଳାମାନଙ୍କ ବିରୋଧୀ ସରକାର ଏବଂ ଆଜି ଦୁଷ୍କର୍ମକାରୀ, ଗ୍ୟାଙ୍ଗରେପକାରୀ, ମହିଳାମାନଙ୍କ ଅତ୍ୟାଚାର ସପକ୍ଷରେ ବିଜେପି ଛିଡ଼ା ହେଇଛି। କଂଗ୍ରେସ ଏ ରେପ୍ ଗଣଦୁଷ୍କର୍ମୀ ବିରୋଧରେ ଲଢ଼େଇ କରୁଛି। ଓଡ଼ିଶାବାସୀ ୟାର ଜବାବ ଦେବେ। ଏ ଅହଙ୍କାର ଜବାବ ଆଗାମୀ ଦିନରେ ବିଜେପି ଦଳ ବିଧାନସଭା ଭିତରେ ଦେବେ। 27 ତାରିଖ ଦିନ ଯେଉଁ ବିଧାନସଭା ଘେରାଉ ଅଛି ଭକ୍ତଚରଣ ନେତୃତ୍ୱରେ, ଯେଉଁ ଡାକରାରେ ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟକ ଲୋକମାନେ, ମହିଳାମାନେ, ସାଧାରଣ ଲୋକ ଯୋଗଦାନ କରୁଛନ୍ତି, ଏଥିରେ ବିଜେପି ଭୟଭୀତ, ଯେଉଁଥିରେ ବିଚଳିତ ହେଇକି ସସ୍ପେଣ୍ଡ କରିଦିଆଯାଇଛି କୌଣସି କାରଣ ନଥାଇ। ଆଉ ଯେଉଁ କାରଣ ଦେଖାଉଛନ୍ତି, ଜୟନାରାୟଣ ମିଶ୍ର ହୁଅନ୍ତୁ କି ବିଷ୍ଣୁ ସେଠୀ ହୁଅନ୍ତୁ, ଆରେ ଜୋତା ମାଡ଼ କରୁଥିଲେ, ବାଚସ୍ପତିଙ୍କ ମାଇକ୍ ଭାଙ୍ଗୁଥିଲେ, ଯେଉଁ ଭଳି ବିଶୃଙ୍ଖଳା କରୁଥିଲେ ଆଉ କିଏ କରିନାହାନ୍ତି, ତାଙ୍କ ଉପରେ ଆକ୍ସନ ହେଇନାହିଁ। ଆଜି ଦୁଇ ଦୁଇ ଟାଇମ୍ କାହିଁ ଆରମ୍ଭ କରିଛନ୍ତି ବିଜେପି? ଏ କି ପ୍ରକାର ଶାସନ ଓଡ଼ିଶାରେ ଚଲାଇ ଯାଉଛନ୍ତି? ସରକାର ଭିତରେ ଏକତା ନାହିଁ, ମନ୍ତ୍ରୀ ବିଧାୟକ ଭିତରେ ଏକତା ନାହିଁ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଭିତରେ ଏକତା ନାହିଁ। ସରକାର ଚଳାଇବାକୁ ବିଜେପି ଅସଫଳ ହେଇଛି, ବିଫଳ ହେଇଛି, ଯେଉଁଥିରେ ବିଚଳିତ କଂଗ୍ରେସ ଉପରେ ସସ୍ପେଣ୍ଡ କରିଛି ଏବଂ କଂଗ୍ରେସ ମାଧ୍ୟମରେ ଓଡ଼ିଶାର ମହିଳାମାନେ ସ୍ୱର ଚପାଇବାକୁ ଚେଷ୍ଟା କରୁଛି।
ତାରା ବାହିନୀପତି ସସ୍ପେଣ୍ଡ ହେବା ପରେ 12 ଜଣଙ୍କୁ ବିଧାୟକଙ୍କୁ କରାଯାଇଛି। ଏଇଟା କହିବେ କି ବିଜେପି ଭୟଭୀତ ବୋଲି?
ନିଶ୍ଚିତ ଭୟଭୀତ। ଯଦି ଭୟଭୀତ ନଥାନ୍ତା, 12 ଜଣ ବିଧାୟକ ସସ୍ପେଣ୍ଡ କରିନାହାନ୍ତି ତରବରିଆ ଭାବରେ, ଆଜି ଅନ୍ୟାୟ ଭାବରେ କରୁଛୁ। କାରଣ କ'ଣ? ମାନେ କଂଗ୍ରେସ ବିଧାୟକର କାମ ହେଉଛି ଓଡ଼ିଶା ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବେ, ଯେଉଁଠି ଅନ୍ୟାୟ ହେଉଛି ତାର ସ୍ୱରୋତ୍ତୋଳନ କରିକି ଅନ୍ୟାୟ ବନ୍ଦ କରିବେ। ସରକାର ଦାୟିତ୍ୱ ଭୁଲେ, ସରକାର ଦାୟିତ୍ୱକୁ ମନେ ପକାଇବେ ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ଏଇଭଳିଆ ଅନ୍ୟାୟ ଯେଉଁ ବିଜେପି କରୁଛି, ଏହାର ଜବାବ ଯୁବ କଂଗ୍ରେସ ଦେବ। ଓଡ଼ିଶା ପାଇଁ ଖୁବ୍ ଶୀଘ୍ର ରାଜସ୍ଥାନ କରିବ।